ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏଇ ଏପିସୋଡ଼ରେ ଆମେ ଯିବା ଭୁବନେଶ୍ୱରର ଜଣେ ହୋମ୍ କୁକ୍ଙ୍କ ପାଖକୁ, ଯାହାଙ୍କ ପାଖରେ ଟ୍ରାଭେଲ୍ ଅଲ୍ ଓଭର ଇଣ୍ଡିଆର ବହୁତ ସାରା ଏକ୍ସପିରିଏନ୍ସ ଅଛି। ଆଜ୍ ତାଙ୍କ ହଜବେଣ୍ଡ ଡିଫେନ୍ସରେ ଥିଲେ, ତ she has a overall very good experience of travel, ଯେଉଁଟାକି ସେ ପୁରା କଣ୍ଟ୍ରି ନ୍ୟାସନାଲି ସେ ଟ୍ରାଭେଲ୍ କରିଛନ୍ତି। ଆଣ୍ଡ ସିଏ ଆମ ପାଇଁ ଆଜି ହ୍ୟାଣ୍ଡ ପିକ୍ କରିଛନ୍ତି କିଛିଟା ରିଜନାଲ୍ ରେସିପିଜ୍, ଯେମିତିକି ଆମର ୟୁପିରୁ ଗୋଟେ ରେସିପି ହେବାକୁ ଯାଉଛି, ଆଉ ଗୋଟେ ହେବାକୁ ଯାଉଛି ଗୋଟେ କାଶ୍ମୀରୀ ଏସେନ୍ସିଆଲ ରେସିପିଜ୍। ଦୁଇଟାକ ଆମର ୱିଦାଉଟ୍ ଅନିୟନ୍ ଗାର୍ଲିକ୍ ଆଉ ଟୋଟାଲି ଡେଡିକେଟେଡ୍ ଫର୍ ଭେଜିଟେରିଆନ୍ସ ହେବାକୁ ଯାଉଛି। ତ ବହୁତ ସାରା ହିଣ୍ଟ ହେଇଗଲା। ଏବେ ସିଧାସଳଖ ଯିବା ମ୍ୟାମ୍ଙ୍କ ପାଖକୁ, ତାଙ୍କଠୁ ହିଁ ଜାଣିନେବା କି ସେ ରେସିପିଜ୍ର ସ୍ପେସିଫିକେସନ୍ କ'ଣ ହେବାକୁ ଯାଉଛି ଆଉ କେମିତି ସେ ଏଇଟା ଶିଖିଲେ, କେମିତି ଇନ୍ସପାୟାର ହେଲେ। So without further ado, let's start the episode. Let's go. So viewers, ଆଜି ଆମେ ଫାଇନାଲି ଆସିକି ପହଞ୍ଚାଇଛୁ ଲକ୍ଷ୍ମୀ ସାଗରରେ ଆଉ ଆମ ସହିତ ଅଛନ୍ତି Jayanti ma'am. Welcome to the show, ma'am.
Thank you.
Ma'am, ଆଜି ଆମର ଦୁଇଟା ଆପଣ ଯେଉଁ ରେସିପିଜ୍ ଆମକୁ ଶିଖେଇବେ, ସେ ଦୁଇଟା କ'ଣ ହେବାକୁ ଯାଉଛି?
ଗୋଟେ ତ କଚୋଡ଼ି, ଯେଉଁଟାକି ଆମେ ବହୁତ ପ୍ରକାର ଯେମିତି ମୁଗ ଡାଲିରେ କରୁ ଆଉ ଚଣା ଡାଲି, କିନ୍ତୁ ଇଏ ଗୋଟେ ଅଲଗା ଅଛି, ମାନେ ବିରି ଡାଲିରେ ହେବ।
ଆଚ୍ଛା। ବିରି ଡାଲି କଚୋଡ଼ି।
ବିରି ଡାଲିରେ, ହଁ, ବିରି ଡାଲି କଚୋଡ଼ି।
ତାହେଲେ ଫର୍ଷ୍ଟ ରେସିପିଟା ଆମର ସେୟା ହେବାକୁ ଯାଉଛି। ଆଉ ଗୋଟେ ରେସିପି କ'ଣ କରିଛନ୍ତି?
ଆଉ ଗୋଟେ ହେଲା ମାନେ ଦମ୍ ଆଲୁ, ବାସ୍।
ଦମ ଆଲୁ। ତାହେଲେ ଆମର ଫର୍ଷ୍ଟ ରେସିପି ଯେଉଁଟା କି ଆପଣ କହିଲେ କି ବିରି ଡାଲିର କଚୋଡ଼ି ହେବାକୁ ଯାଉଛି, ସେଇଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ଗୋଟା ଜିନିଷ ଦରକାର, ମାନେ ମୁଁ ତାକୁ ପିସି ଦେଇଛି, କିନ୍ତୁ ଜିରା ଗୋଟା, ସୋମ୍ପ ଗୋଟା, ମେଥି ଗୋଟା, ଧଣିଆ ପାଉଡ଼ର ଗୋଟା ନହେଲେ ବି ପାଉଡ଼ର, ଆଉ ଲଙ୍କାଗୁଣ୍ଡ, ଲୁଣ, ଏତିକି ଆମର ମସଲା।
ହୁଁ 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 ଆଜ୍ଞା, ପାଉଡ଼ର। ଠିକ୍ ଅଛି,
ଏଇଗୁଡ଼ାକୁ ସବୁ ଧିମା କ'ଣ କରିବେ, ଅଳ୍ପ ଟିକେ ଧିମି ଆଞ୍ଚରେ ଭଜା ହେବ ସବୁଗୁଡ଼ା।
ଭଜା ହେଇଯିବ।
ଏଇ ଯେଉଁ ଗୋଟା ମସଲା ଟିକେ ହାଲକା ଭଜା ହେଇ ସେ ଗ୍ରାଇଣ୍ଡିଙ୍ଗ ହେବ।
ଗୋଟା ମସଲା ଯେତେକ ଅଛି।
ଆଉ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେବ, ଏଇ ଗ୍ରାଇଣ୍ଡିଙ୍ଗ ମସଲାଟା ମୁଁ ନେଇ ଆସିଛି, ସେଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି।
ଆଜ୍ଞା, ଠିକ୍ ଅଛି ମ୍ୟାମ୍। ଆଉ ମ୍ୟାମ୍, ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ଆଉ ଗୋଟିଏ ହେଲା ମଇଦା ଦରକାର, ମଇଦା ବହୁତ କମ୍ ଦରକାର, ବିରି, ଅଏଲ୍ ଟିକେ ଦରକାର, ଅଳ୍ପ ଟିକେ।
ହୁଁ, ଠିକ୍ ଅଛି,
ଆଉ ହଁ, ରିଫାଇଣ୍ଡ।
ରିଫାଇଣ୍ଡ ଅଏଲ୍। ଠିକ୍ ଅଛି ମ୍ୟାମ୍। ତାହେଲେ ପ୍ରଥମ ଷ୍ଟେପ୍ କ'ଣ ହେବ?
ଆମେ ଗ୍ୟାସ୍ ଅନ୍ କରିବା। ଆମେ ଏଇଠି ଗୋଟିଏ ଚାମଚ ଅଏଲ୍ ପକାଇବା, ଛୋଟିଆ ଟିକେ, ହଁ ଅଳ୍ପ।
ପୁରା ଅଳ୍ପ।
ଆ ଦେହରେ ଆଉ କିଛି ବି ତଡ଼କା ଫଡ଼କା କିଛି ବି ଦିଆହେବନି, ଓନ୍ଲି ଏଇ ଯେଉଁ ମସଲା ଏଇଟା ଆମେ ପାଣି କରିଦେବା।
ହୁଁ, ଗୋଟା ମସଲା ଯେଉଁଟାକି ଆମେ ଭାଜିକି ଗ୍ରାଇଣ୍ଡ କରିଦେଇଛେ।
ଗୋଟା ମସଲା ଭାଜିକିନି ଗ୍ରାଇଣ୍ଡ କରିବା, ଯେଉଁଟାକି ସବୁ ଜିନିଷ ଗ୍ରାଇଣ୍ଡ ହେଇଛି।
ଠିକ୍ ଅଛି ଆଜ୍ଞା। ଏଇଥିରେ ମ୍ୟାମ୍ ପାନମଧୁରୀ ଅଛି, ଜିରା ଅଛି, ଗୋଟା ଜିରା ଅଛି, ମେଥି ଅଛି।
ଅଛି, ମେଥି ଅଛି, ଆଉ ଧଣିଆ ବି ଅଛି।
ଆଜ୍ଞା, ଧନିଆ ଅଛି। ଠିକ୍ ଅଛି।
ଲୁଣ ଟିକେ ଦେଇଦିଅ।
ତ ଏଇଟା ଆମେ ଯେଉଁ ଡ୍ରାଏ ପାଉଡ଼ର ମସଲା କରିଥିଲେ, ତାକୁ ଟିକେ ପେଷ୍ଟ ଭଳିଆ ଆମେ ପାଣି ମିଶେଇକି ଲୁଣ ମିଶେଇକି କଲେ,
ଏଇଟାକୁ ଆମେ କରିଦେଲେ, ଏଇଟା ଆମେ ଏଇ ତେଲରେ ଦେଇଦେବା।
ସେଇଟା ଡାଇରେକ୍ଟ ତେଲରେ ଯିବ। ମ୍ୟାମ୍, ଆମେ ତ ବହୁତ ସାରା ଟାଇପ୍ର କଚୋଡ଼ି ଅଲରେଡ଼ି ଖାଇଛେ ଆମେ। ଆପଣ ଯେମିତି କହିଲେ ମୁଗ ଡାଲିରେ ବି ହୁଏ, ବଟ୍ ଏଇଟା ବିରି ଡାଲିରେ ଆପଣ କରୁଛନ୍ତି। ତ ୟାର ଏଇ ଇନୋଭେସନଟା ଆପଣ ନିଜେ କରି କରିକି ଇନଭେଣ୍ଟ କରିଛନ୍ତି ନା କେଉଁଠୁ ଇନ୍ସପାୟାର ହେଇକି କରିଛନ୍ତି ନା ଶିଖିଛନ୍ତି କାହାଠୁ?
ନାଇଁ, ଏଇଟା ହେଲା ୟୁପିର ଡିସ୍, ସେମାନେ ୟୁପିରେ କରନ୍ତି ଏ ଜିନିଷ।
ଆଚ୍ଛା, ଆଜ୍ଞା,
ଆମେ ସେ ଅଲ୍ ଇଣ୍ଡିଆ ସର୍ଭିସ୍ ତ, ଆମେ ୟୁପିରେ ଥିଲେ ଆମକୁ ଏଇ କଚୋଡ଼ିଟା ବହୁତ ଭଲ ଲାଗେ।
ଆଚ୍ଛା,
ଏଠି କ'ଣ ଦୋକାନରେ ଯେଉଁ ତେଲ ଦେଇ ବହୁତ ମାନେ ସେ ମୋଟା ମୋଟା ସେ କଚୋଡ଼ି, ଇଏ କିନ୍ତୁ ଏମିତି ମାନେ ଯେ ତମେ ପୁରୀ ବି କରିକି ପୁରୀ ସହିତ ଖାଲି ସସ୍ ସହିତ ପିଲା ଯେମିତି ବରା ଖାଉଛନ୍ତି, ଇଏ ଖାଉଛନ୍ତି, ସେ ପାଇଁ ବେଶୀ ଅଏଲ୍ ଲାଗୁଛି ନା ବାହାରେ, ମାନେ ଏଇଆକୁ ଯଦି କରିକିନି ଖାଇବେ ସେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ବହୁତ ଖୁସି ଲାଗିବ, ଖାଲି ସସ୍ ସହିତ ବି ସେମାନେ ଖାଇପାରିବେ।
ବହୁତ ହୁଁ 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 ଆଜ୍ଞା ଆଜ୍ଞା, ହୁଁ, ଆଜ୍ଞା, ଠିକ୍ ଅଛି।
ତାପରେ ଏଇ ଯେଉଁ ବିରିଟି ଅଛି,
ଏଇଟା ମ୍ୟାମ୍ ଆପଣ ଯେଉଁ ଚୋପା ଲଗା ଯେଉଁ ବିରି ଅଛି।
ଚୋପା ଲଗା ବିରିକି ତାକୁ 3 ଘଣ୍ଟା କି 4 ଘଣ୍ଟା ଭିଜେଇ ଦିଆହେବ।
ଆଜ୍ଞା,
4 ଘଣ୍ଟା ଭିଜେଇଲା ପରେ ତାକୁ ମାନେ ଖାଲି ଯେଉଁ ଧଳା ବିରି ବି ହେଇପାରିବ, କିନ୍ତୁ ଏ ବିରିଟା ଟିକେ ଟେଷ୍ଟ ଲାଗେ ଆମର ଇଏର।
ଦେଶୀ ବିରିଟା ଆମର।
ଆଜ୍ଞା,
ମ୍ୟାମ୍, ସେଇଟା ଖାଲି ପାଣି ପକା ହେଇଛି ଆଉ ତାକୁ ଗ୍ରାଇଣ୍ଡ କରାହେଇଛି।
ପାଣି ଗ୍ରାଇଣ୍ଡ କରାହେଇଛି,
ଆଚ୍ଛା, ସେ ବିରିର ବ୍ୟାଟର ଆଉ ମସଲା ଦୁଇଟାକୁ ଆମେ ମିଶେଇକି କୁକ୍ କରିବାକୁ ପଡ଼ିବ।
ମିଶେଇ ଦେଇକି ତାକୁ କୁକ୍ କରିଦେଲେ।
ଆଚ୍ଛା ମ୍ୟାମ୍, ଏଇଟା କେତେ ଦେରି ଆମେ ଏମିତି ପ୍ୟାନ୍ରେ କୁକ୍ କରିବାକୁ ପଡ଼ିବ ନା?
ଏଇଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ, ମାନେ ହଁ, ଟିକେ ପାଣିଟା ଇଏ ହେଲା ପର୍ଯ୍ୟନ୍ତ।
ଆଚ୍ଛା, ପାଣି ତାର ମରିଲା ପରେ ତାପରେ ତାକୁ ମ୍ୟାମ୍ ରୁମ୍ ଟେମ୍ପରେଚରକୁ ଆଣିବାକୁ ପଡ଼ିବ, ଥଣ୍ଡା କରିବାକୁ ପଡ଼ିବ।
ହଁ, ଟିକେ ଥଣ୍ଡା କରିବା ପାଇଁ ପଡ଼ିବ ଟିକେ।
ମ୍ୟାମ୍, ଆପଣ ଯେମିତି କହିଲେ ଏଇ ଡିଶ୍ଟା ଆପଣ ୟୁପିରୁ ଦେଖିଥିଲେ, ଆପଣଙ୍କୁ ବହୁତ ପସନ୍ଦ ଆସିଲା, ଆପଣ ଟ୍ରାଏ କଲେ, ଆପଣ କହିଲେ ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି, ତ କେମିତି କ'ଣ ମ୍ୟାମ୍ ଆପଣଙ୍କର ସର୍ଭିସ୍ ଅଛି ନା ସରଙ୍କର ଆପଣଙ୍କୁ ଟ୍ରାଭେଲ୍ କରିବାକୁ?
ନା, ସାର୍ଙ୍କର ସର୍ଭିସ୍ ଡିଫେନ୍ସରେ ଥିଲା।
ଆଚ୍ଛା ଆଚ୍ଛା,
ଆମେ ଡିଫେନ୍ସ ଲାଇଫ୍ ତ ସେଥିପାଇଁ ଆମେ ସବୁବେଳେ ତାଙ୍କ ସହିତ ବାହାରେ ରହୁଥିଲୁ।
ତ ସବୁ ରିଜନାଲ କୁଜିନ୍କୁ ଆପଣ ଜାଣିପାରିଥିବେ, ବହୁତ କ୍ଲୋଜଲି ଦେଖିଥିବେ।
ହଁ, ଆମେ ହଁ କାଶ୍ମୀରୀ ମାନେ ଯେଉଁ ଚେନ୍ନାଇ ସବୁ ଆମେ ଅଲ୍ ଇଣ୍ଡିଆରେ ବହୁତ ଜାଗା ବୁଲିଛୁ, ବହୁତ ପ୍ରକାର ଖାଇବା।
ଆଚ୍ଛା ଆଜ୍ଞା। ମ୍ୟାମ୍, ଏଇଟା ତ ଆପଣଙ୍କୁ ୟୁପିରୁ ଭଲ ଲାଗିଲା, ଆଉ କେଉଁ ରିଜନରୁ ଏମିତି କିଛି ଡିଶ୍ ଅଛି?
ଆଉ ଗୋଟେ ସେଇ ଯେଉଁ ଆଳୁ ମାନେ ବନେଇବି, ଦମ ଆଳୁ ଯେଉଁଟା ବନେଇବି, ସେଇଟା କାଶ୍ମୀର ମାନେ ବନାନ୍ତି।
ଦମ ଆଲୁ ଯୋଉଟା ଆମେ କରିବେ। ଆଜ୍ଞା। ଆଚ୍ଛା।
ଆମେ ଯେମିତି ଓଡ଼ିଶାରେ କ'ଣ ସବୁ ପରିବାରେ ଆଳୁ ମିଶାଉ, ସେମାନେ କେବେ ପରିବାରେ ଆଳୁ ମିଶାନ୍ତିନି।
ହୁଁ। ଆଚ୍ଛା
ସେମାନେ ସବୁ ଆଳୁ ବିନ୍ସ ହଉ, ସେ ସବୁ ଅଲଗା ଅଲଗା କରନ୍ତି।
ଆଚ୍ଛା
ସେଇଥିପାଇଁ ଏଇଟାର କ'ଣ ସେ ହେବ, ମାନେ ଖାଲି ଆଳୁରେ କିଛି ନାହିଁ, ଦହି ମିଶିବ ଟିକେ, ସେଇ ଗୋଟେ হয়।
ଆଚ୍ଛା, ମାନେ ଇଣ୍ଡିଭିଜୁଆଲି ଆଳୁକୁ ସେମାନେ ଗୋଟେ ଡିଶ୍ରେ ପ୍ରେଜେଣ୍ଟ କରନ୍ତି, ଏମିତି ମିକ୍ସ କରନ୍ତିନି ସବୁ ଜିନିଷ ସାଙ୍ଗେ।
ବହୁତ ଡିସ୍ରେ କରନ୍ତି, ମିକ୍ସ କରନ୍ତି କୌଣସି ଜିନିଷ।
ଆଚ୍ଛା, ଏଇଟା ତ ନର୍ଥ ଇଣ୍ଡିଆ।
ଆଉ ଏଇଟା ଗୋଟେ ଏମିତି ଜିନିଷ ଯେ ମାନେ ଯେଉଁଟା ଓଷା ବାର ହେଲେ ବି ଆଦର ପିଆଜ ରସୁଣ ନାହିଁ, ସେ ଆଳୁରେ ବି ଏ ବି ଖାଇପାରିବେ, ମାନେ ବିନା ଇଏରେ ରିଫାଇନ୍ ଅଏଲ୍ ବି ଘିଅ ବି ପକାଇ ପାରିବେ, ମାନେ ଯଦି ବିନା ଯିଏ ଅଏଲ୍ ଖାଉନଥିବ କରିପାରିବ।
ହୁଁ, କିଛି ବି ନାହିଁ। ଆଚ୍ଛା ଆଜ୍ଞା। ଆମେ ଏଇ ଯୋଉ ବ୍ୟାଟରଟା ବନଉଛୁ ସେଥିରେ ତ ପୁରା negligible amount of oil use ହେଇଛି, ବିଲକୁଲ ନ ୟୁଜ୍ ହେଇଛି କହିଲେ ବି ଚଳେ।
ହଁ, ଅଏଲ୍ ମାନେ ନାହିଁ। ହଁ,
ମ୍ୟାମ୍, ନର୍ଥ ଇଣ୍ଡିଆ ତ ୟୁପିରୁ ଗୋଟେ ଡିଶ୍ ଆପଣ ଶିଖିଲେ, କାଶ୍ମୀରରୁ ଗୋଟେ, ଏମିତି ସାଉଥ ଇଣ୍ଡିଆନ୍ କୋଉ ଡିଶ୍ଟା ଆପଣଙ୍କୁ ଇମ୍ପ୍ରେସ୍ କରିଛି?
ସାଉଥ୍ ଇଣ୍ଡିଆନ୍ର ହେଲା ମୁଁ ବହୁତ ଶିଖିଛି ଯେଉଁ ସାମ୍ବର। ଆମେ ଯେତେ ସାମ୍ବର ଆମେ ଓଡ଼ିଶାରେ ଖାଉ, ତାଙ୍କ ସାମ୍ବରଟା ଆଉ କେଉଁଠି ବି ମିଳିବନି, ବହୁତ ଟେଷ୍ଟି।
ସେଇ ଅଥେଣ୍ଟିକ୍ ଟେଷ୍ଟଟା ଆସିପାରିବନି।
ସେ ବି ମୁଁ ଶିଖିଛି।
ଆଜ୍ଞା
ଏବେ ବ୍ୟାଟରଟା ହେଇଗଲା, ଆକୁ ଏବେ ମାନେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ।
ଆଜ୍ଞା ମ୍ୟାମ୍, ଏଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ।
ହଁ, ନାଇଁ, ଯେପର୍ଯ୍ୟନ୍ତ ଥଣ୍ଡା ହେବ ତ ସେ ପର୍ଯ୍ୟନ୍ତ ଆମେ ବ୍ୟାଟରଟା ତିଆରି କରିବା ମଇଦାର।
ହୁଁ। ଆଚ୍ଛା, ଆମେ ଯେଉଁ ମଇଦାର ସେପାରେଟ୍ ରଖୁଛେ।
ହଁ, ମଇଦା ମାନେ 250 ଗ୍ରାମ ମଇଦାରେ, ମାନେ ମୁଁ ତ ଏବେ କମ୍ ନେଉଛି, 250 ଗ୍ରାମ ମଇଦାରେ ଗୋଟେ ଚାମଚ ତେଲ ବି ବେଶୀ ଦେବେନି, କାରଣ ସେ ଗୋଟେ ଚାମଚ ତେଲ, ଲୁଣ।
ଆଚ୍ଛା। ହୁଁ। ଆଜ୍ଞା। ଯେହେତୁ ଆମେ ତାର ଇଏ ଷ୍ଟଫିଂ ଇଏରେ ଅଲରେଡ଼ି ଲୁଣ ପକେଇଛୁ।
ଲୁଣ ପକାଇକି ବାସ୍ ଏଇଟାକୁ ବ୍ୟାଟରଟା ତିଆରି କରିବା।
ଆଚ୍ଛା, ଯେମିତି ଆମେ ନର୍ମାଲ ପୁରୀର।
ନର୍ମାଲ୍ କରୁଛ, ଟିକେ ଏଇଟା ଟାଇଟ୍ ହେବ, କାରଣ ସେଇଟା ବେଲା ହେବ ତ ଏଇଟା ଟିକେ ଟାଇଟ୍ ହେବ।
ଆଚ୍ଛା। ହୁଁ ହୁଁ।
ଏଇଟା ମୁଁ ବନେଇକିନି ଆଗରୁ ରଖିଛି।
ଆଜ୍ଞା।
ସେଟା କିନ୍ତୁ ବନେଇ ମାନେ ବ୍ୟାଟରଟା କରିବା ପରେ ଅଧଘଣ୍ଟା ରଖିବା ପାଇଁ ପଡ଼ିବ। ଅଧଘଣ୍ଟା ଘଣ୍ଟେ ଯେତେ ବି, ଅଧଘଣ୍ଟା ମ୍ୟାକ୍ସିମମ୍, ମିନିମମ୍ ଅଧଘଣ୍ଟା ରଖିବ।
ମିନିମମ୍ ଅଧଘଣ୍ଟା ରଖିବା ପାଇଁ।
ତାପରେ ସେ ବ୍ୟାଟରଟା ଏଇଭଳିଆ ହେଇଯିବ।
ଆଚ୍ଛା
ବର୍ତ୍ତମାନ ତେଲ ଗରମ କରିବା, ତାପରେ ସେ ଯେଉଁ ବ୍ୟାଟରଟା ଦେଇ ପୁରୀ ଆମେ ଛାଣିବା, ବେଲିବା।
ଆଜ୍ଞା। ବେଲିବା, ଠିକ୍ ଅଛି। ଏଇଟା ମ୍ୟାମ୍ ଆମେ ଛୋଟ ଛୋଟ ସେକ୍ସନ୍ କରିଦେବା ତାର।
ଏଇଟା ଛୋଟ ଛୋଟ, ହଁ, ଛୋଟ ଛୋଟ କରିକି, ମାନେ ଏଇଟା କ'ଣ ଯେତେବେଳେ ଦ୍ୱିପହରେ ପିଲା ବରା ପିଆଜି କି ଭଲ ମନ୍ଦ ମାଗୁଛନ୍ତି, ଯାଇ ବାହାରେ କିଣିବ କିଛି ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ କରିକି ଏଇସବୁ ଦେବ, ଟିକେ ସସ୍ ସହିତ ଦେବ।
ହୁଁ ହୁଁ। ବହୁତ କ୍ୱିକ୍ ବି ଥିଲା ରେସିପି।
କୋବ୍ ବି ଥିଲା, ମାନେ ସବୁ ବହୁତ ତ ସେ ମାନେ ଆଉ ବାହାର ଜିନିଷ ଅପେକ୍ଷା ଏ ଜିନିଷଟି ଖାଇଲେ ମାନେ ଘରର ପ୍ରୋଟିନ୍ ଅଛି, ଡାଲି ଅଛି, ସେ ଡାଲି ବିରି ଡାଲି ଆଜିକାଲି କେହି ଖାଉନାହାନ୍ତି, ଏମିତି ଏର ପକେଇଲେ ବି ଯେତିକି ବଡ଼ ମାନେ ମଇଦା ସେତିକି ଇଏ ବି ଅଧିକା ନେବେ, ମଇଦା ବେଶୀ ୟୁଜ୍ କରିବେନି।
ହୁଁ। ଆଜ୍ଞା। ବିରି ଡାଲି ଅଛି। ଆଜ୍ଞା ଆଜ୍ଞା। ଆଚ୍ଛା,
ଡାଲିଟା ମାନେ ଯେତିକି ବଡ଼ ଇଏ ସେ ବି ସେତିକି ବଡ଼ ଯିବ।
ଷ୍ଟଫିଂଟା ପୁରା ଜଣା ପଡ଼ୁଥିବା ଦରକାର, ବେଶୀ ମଇଦା ହେଲେ ଭଲ ଲାଗିବନି।
ହଁ, ମାନେ ବିରି, ହଁ, ଜଣାପଡ଼ିଯାଏ ନା ଏଇଟା ନା ମଇଦା ବେଶୀ ନୁହେଁ, ଯେ ମଇଦା ମାନେ କମ୍ ଖାଇବା ନା ଆମେ, ମଇଦା ନା ଏଇଟା ଟିକେ ଅଧିକା ଦେଲେ ବି ଆହୁରି ଭଲ।
ହୁଁ ହୁଁ। ଠିକ୍ ଅଛି।
ତେଲ ଅଏଲ୍ ଟିକେ ଦିଅନ୍ତୁ।
ମ୍ୟାମ୍, ଆପଣ ଯେମିତି କହିଲେ ଏ ଡିଶ୍ଟା ରିଜନାଲ୍ ୟୁପିର ଡିଶ୍, ସେମାନେ ଏଇଟା କେମିତି କ'ଣ ଖାଆନ୍ତି?
ଆଜ୍ ଅ ସ୍ନାକ୍ ଖାଆନ୍ତି ନା ଲଞ୍ଚରେ, ଡିନରରେ, କେମିତି କ'ଣ ପ୍ରିଫର କରନ୍ତି?
ସେମାନେ ଯେଉଁ ବ୍ରେକଫାଷ୍ଟରେ ବି ଖାଆନ୍ତି, ଆଉ ବେଶୀ କରି ଇଭିନିଂରେ ଖାଆନ୍ତି।
ଆଚ୍ଛା। ୟା ସାଙ୍ଗରେ ମ୍ୟାମ୍ କ'ଣ ଖାଆନ୍ତି ନା?
ଏ ସାଙ୍ଗରେ ଯେଉଁ ଆଳୁର କରିବି ସେ ଖାଆନ୍ତି, ନହେଲେ ଓନ୍ଲି ସେ ସସ୍ରେ ହିଁ ଖାଆନ୍ତି, ଦହିରେ ଖାଆନ୍ତି, ମାନେ ସେମାନଙ୍କର ଖାଆନ୍ତି।
ଆଚ୍ଛା, ଦହିରେ। ଆଚ୍ଛା। ଆମର ଯେମିତି ପରଟା ହେଉ, ଆମେ ଆଳୁ ପରଟା କରୁଛେ, ଷ୍ଟଫ୍ ଦେଇକି ଯାହା ବି କରୁଛେ, ତାକୁ ଆଚାର ହଉ କି ସସ୍ ହଉ ଦହିରେ।
ହଁ, ପରଟା ସେ ଖାଉଛ ହଜିରେ ଖାଆନ୍ତି, ହଁ, ଆଚାରରେ ବି ଖାଆନ୍ତି ସେମାନେ, ଆଚାରରେ ବି ଖାଆନ୍ତି।
ଆଜ୍ଞା। ଟିକେ ମ୍ୟାମ୍ ଗୋଟେ ସାଇଡ଼୍ ବ୍ରାଉନିଶ୍ କଲର୍ ବି ହେଇ ଆସିଲାଣି। ମ୍ୟାମ୍, କେତେବେଳେ ଆମେ କାଢ଼ିବା ତାକୁ, କେମିତି ଜାଣିବା?
ହେଇ ଆସିଲା। ମାନେ ଏଇଟା ଦେଖିବେ ଯେମିତି ଟିକେ ବ୍ରାଉନ୍ ହେଇଯିବ। ଆମେ ପୁରୀ ଛାଣୁଛ, ପୁଣି ବହୁତ ସଫ୍ଟ ରହୁଛି ନା, ଏଇଟା ଟିକେ ମାନେ ଯେମିତି ବ୍ରାଉନ୍ କଲର୍ ହେଇଯିବ, ତାପରେ ଏଇଟା ଆମେ କାଢ଼ିଦେବା।
ହୁଁ ହୁଁ ହୁଁ
ବେଶୀ ସମୟ ନାହିଁ, କାରଣ ମଇଦାଟା ତ କମ୍ ଦିଆହେଉଛି ନା, ବିରିଟା ତ ଭଜା ହେଇଯାଇଛି, ତ ସେଥିପାଇଁ ବେଶୀ ସମୟ ଲାଗିବନି।
ଠିକ୍। ଆଜ୍ଞା। ଆଜ୍ଞା। ମାନେ ଷ୍ଟଫିଂଟା ଆମେ ଯାହା ୟୁଜ୍ କରିଥିଲେ ସେଇଟା ଅଲରେଡ଼ି ଆମେ ତାକୁ କୁକ୍ କରିଦେଇଛେ, ତ ତାକୁ ଆଉ ବେଶୀ ଟାଇମ୍ ତେଲରେ ଦରକାର।
କରିଦେଇଛନ୍ତି, ହଁ, ଆଉ ବେଶୀ ଟାଇମ୍ ନାହିଁ, ଖାଲି ଯାହା ମଇଦା ଦୁଇ ପଟରେ ଟିକେ ସେକି ହେଇଯିବ।
ଠିକ୍ ଅଛି।
ଏଇଟା ବି ହେଇଗଲା।
ମ୍ୟାମ୍, ଫୁଲ୍ ଟାଇମ୍ ଆମର ସେଇଟା ଲୋ ଫ୍ଲେମ୍ରେ ହିଁ ରହିବ ଛାଣିଲା ବେଳେ?
ହଁ, ଆଗେ ଟିକେ ତେଲ ଗରମ ହେଇଯିବ, ତାପରେ ସେକୁ ଲୋ କରିବ।
ତାପରେ ଗୋଟେ ଗୋଟେ।
ଏଇଭଳିଆ ବଢ଼ିଆ ଫୁଲିବ। ଆଉ ଇଏ ସବୁଠାରୁ ଭଲ ଲାଗିବ ପିଲାଙ୍କୁ ସସ୍ରେ ଖାଇବା ପାଇଁ, ମାନେ ସସ୍ରେ, କାହିଁକିନା ପିଲା ଆଳୁରେ ଖାଇପାରିବେନି ମସଲା କି ଭଲ ମନ୍ଦ, ତାଙ୍କୁ ଏଇଟାରେ ସେ ଟିକେ ସସ୍ ଦେଇଦେବେ, ଟମାଟୋ ସସ୍, ମାନେ ବହୁତ ଖୁସିରେ ଖାଇକି ଯିବେ।
ଆଚ୍ଛା। ମ୍ୟାମ୍, ଯେମିତି ଆପଣ କହିଲେ ୟୁପିରେ ବିରି ଡାଲିରେ ଏମିତି ସେମାନେ କଚୋଡ଼ି କରନ୍ତି, ତ ଖାଲି ସେମାନେ ବିରି ଡାଲିରେ କରନ୍ତି ନା ଆଉ ବି କିଛି?
ନାଇଁ, ସବୁ ଡାଲିରେ କରନ୍ତି, କିନ୍ତୁ ଏଇ ସବୁ ଡାଲିରେ କରନ୍ତି ସେମାନେ।
ଆଚ୍ଛା। ତା ଭିତରୁ ଏଇଟା ଆପଣମାନଙ୍କର ପର୍ସନାଲ ଫେଭରେଟ୍, ଆପଣଙ୍କୁ ଭଲ ଲାଗେ?
ହଁ, ମୋତେ ଆମ ପିଲାଙ୍କୁ ବି ବହୁତ ପସନ୍ଦ ଲାଗେ।
ହୁଁ ହୁଁ
ମାନେ ସେ କଚୋଡ଼ି ତ ସବୁଆଡ଼େ ମିଳେ ବଜାରରେ, କିନ୍ତୁ ଏଇଟା ଯେଉଁଟାକି ସେମାନେ ଘରେ ବନେଇକିନି ଖାଆନ୍ତି।
ଆଜ୍ଞା।
ବର୍ତ୍ତମାନ ହେଇଗଲା ବିରି କଚୋଡ଼ି, ଟେଷ୍ଟ କରି ଦେଖନ୍ତୁ କ'ଣ କେମିତି ଲାଗୁଛି।
ନିହାତି ଭାବରେ ମ୍ୟାମ୍, ବଢ଼ିଆ ହିଁ ହେଇଥିବ। ମୁଁ ଦେଖୁଥିଲି, ଆପଣମାନେ ବି ଦେଖିଥିବେ, କୁକିଂ ପ୍ରୋସିଜର୍ ବହୁତ ହି ସର୍ଟ ରେସିପି ଥିଲା, ବହୁତ ହି କ୍ୱିକ୍ ଥିଲା। ଆପଣ ମଇଦା ଚକଟିକି ବାଇ the time ସେଟା ରେଷ୍ଟ କରୁଛି 30 ମିନିଟ୍ସ ପାଇଁ, ସାଇଡ଼୍ ବାଇ ସାଇଡ଼୍ ଆମେ ଷ୍ଟଫିଂ କରିଦେଲେ in the matter of 5 minutes ହେଇଯାଉଛି ଡିଶ୍। ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି। ମୁଁ ଟ୍ରାଏ କରିକି ଦେଖାଉଛି କି ଏଟାର ଟେକ୍ସଚର୍ କେମିତି ହେଇଛି ଆଉ ଟେଷ୍ଟ କେମିତି ହେଇଛି। ବହୁତ crispy, at the same time ଭିତର ଆଡ଼ୁ ପୁରା ସଫ୍ଟ ଅଛି। ଆପଣମାନେ ଯଦି ଦେଖିପାରୁଥିବେ, ତା ଭିତରର ଷ୍ଟଫିଂ ବି ଆପଣମାନେ ଦେଖିପାରୁଥିବେ। ୟୁଜୁଆଲି ମୁଗ ଡାଲିରେ ହେଇଥାଏ, ବଟ୍ ଏଇଟା ଆମେ ବିରି ଡାଲିରେ କରିଛେ, ଯେଉଁଟାକି ଚୋପା ଲଗା ବିରି ଡାଲି, ଆମ ଦେଶୀ ବାଲା। ଟ୍ରାଏ କରୁଛି କେମିତି ଲାଗୁଛି। ବହୁତ ହି ଟେଷ୍ଟି ହେଇଛି, ବହୁତ ଡିଫରେଣ୍ଟ ହେଇଛି। ରେଗୁଲାର କଚୋଡ଼ି ଆମେ ଯେତେବେଳେ ମାର୍କେଟରେ ଯାଇ କିଣେ, ତାକୁ ତ ଇନ୍ ଏଭ୍ରି ମିନ୍ସ ଏଇଟା ବିଟ୍ କରିଦେବ। ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ, ମୋତେ ତ ବହୁତ ପସନ୍ଦ ଆସିଲା ମ୍ୟାମ୍। ଆଉ ନେକ୍ସଟ ଟାଇମ୍ ମୁଁ ଯଦି କଚୋଡ଼ି ବନେଇବି କି କାହାକୁ ଖୁଆଇବି, I recommend କି ସେମାନେ ବିରି ଡାଲିର ହିଁ କଚୋଡ଼ି ଖାଆନ୍ତୁ।
Thank you.
କମେ କି ଯେତିକି କ୍ୱିକ୍ ପ୍ରୋସିଜର୍ ଥିଲା, ଇଜି ଥିଲା, ସେତିକି ଟେଷ୍ଟି ଆଉ ହେଲ୍ଦି ବି ଅଛି। କମେ କି ପ୍ରୋଟିନ୍ କ୍ୱାଣ୍ଟିଟି ଅଛି ସେଥିରେ, ଆମେ ମଇଦା ବହୁତ ଅଳ୍ପ ୟୁଜ୍ କରିକି ଷ୍ଟଫିଂଟା ଅଧିକା ତାକୁ ୟୁଜ୍ କରୁଛେ, ତ ହେଲ୍ଦି ବି ଅଛି। ତ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ, ମୋତେ ତ ବହୁତ ପସନ୍ଦ ଆସିଲା ଆଉ ଆପଣମାନଙ୍କୁ ବି ବହୁତ ହି ପସନ୍ଦ ଆସିବ।